ରାଜଧାନୀ ଭୁବନେଶ୍ୱରରେ ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ 300 ମହିଳା ଏସ୍ପିଓଙ୍କୁ ମିଳିଲା ନିଯୁକ୍ତି। ରୋଡ ରୋମିଓଙ୍କୁ ସାବାଡ଼ କରିବା ସହ ଆବଶ୍ୟକ ହେଲେ ସେମାନେ ଗିରଫ ବି କରିପାରିବେ। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବା ସହ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ଡିଜି ଗୁରୁମନ୍ତ୍ର ଦେଇଛନ୍ତି। ସେପଟେ କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାଁକୁ ପୋଲିସ ସେବା ଭବନରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
12 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। ପ୍ରତିଷ୍ଠା ଦିବସରେ ପୋଲିସ ଡିଜିଙ୍କ ତିନି ଗୁରୁ ମନ୍ତ୍ର: ଲୋକାଭିମୁଖୀ ହୁଅ, ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଅ, ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରି ତଦନ୍ତ କର। ସେପଟେ ବଦଳିବ କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ନାଁ। ଏହାକୁ ପୋଲିସ ସେବା ଭବନ ନାମରେ ନାମିତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେହିଭଳି ସହନଶୀଳତା, ସହାନୁଭୂତି ଓ ବୃତ୍ତିଗତ ଦକ୍ଷତା ଭିତ୍ତିରେ ଲୋକଙ୍କ ପାଇଁ କାମ କରିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି।
ଆମର ତ ତିନିଟା ମନ୍ତ୍ର ଆମେ ପୁରା ପୁଲିସ ପାଇଁ ରଖିଛୁ, ସେଟା କମିଶନରେଟ୍ ପୁଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।
ସମ୍ବେଦନଶୀଳତା, ପ୍ରତ୍ୟେକ ସମସ୍ୟା ପ୍ରତି ପୋଲିସ କର୍ମଚାରୀମାନେ ସେନ୍ସିଟିଭ୍ ହେବାକୁ ପଡ଼ିବ। କମ୍ପାସନ୍ ଅର୍ଥାତ୍ ସହାନୁଭୂତି, ଅନ୍ୟ ଲୋକର କଷ୍ଟ ବୁଝିବା ଏବଂ ତାକୁ ସେବା ଯୋଗାଇବା। ତୃତୀୟ ହେଲା ପ୍ରଫେସନାଲିଜମ୍ ବା ବୃତ୍ତିଗତ ଦକ୍ଷତା, ଯେଉଁଟା ଆମେ ଆଶା କରିବୁ ଆମ କର୍ମଚାରୀଙ୍କ ମନ ଭିତରେ ଏଇ ତିନୋଟି ଗୁଣ ରହିବ ଏବଂ ତାହେଲେ ଯାଇ ସେମାନେ ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରିବେ।
ସେପଟେ କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ ନିଯୁକ୍ତି ପାଇଲେ 300 ମହିଳା ଏସ୍ପିଓ। କିଟ୍ ବିଶ୍ୱବିଦ୍ୟାଳୟ ସମେତ 30ଟି କଲେଜ, IT କମ୍ପାନୀର ଛାତ୍ରୀ ଓ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଛି। ରାଜଧାନୀରେ ରୋଡ ରୋମିଓ ଉତ୍ପାତ ବଢୁଥିବା ବେଳେ ସେମାନଙ୍କୁ ସାବାଡ଼ କରିବେ ମହିଳା ଏସ୍ପିଓ। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ବି ଅଭିଯୁକ୍ତଙ୍କୁ ଗିରଫ ସହ ମାମଲାର ତଦନ୍ତ କରିପାରିବେ। ପରବର୍ତ୍ତୀ ସମୟରେ କଟକ କମିଶନରେଟ୍ ପୋଲିସ ପାଇଁ ମହିଳା ଏସ୍ପିଓ ନିଯୁକ୍ତି ହେବେ।
ଆମେ ଏମାନଙ୍କୁ ମୋଟିଭେଟ୍ କରିବୁ, ତାଙ୍କୁ ଆଇନ ବିଷୟରେ ସୂଚନା ଦେବୁ। ତାଙ୍କୁ ସେମାନେ ଆଜି ଆପଏଣ୍ଟମେଣ୍ଟ ଲେଟର୍ ସବୁ ପାଇଛନ୍ତି। ସେଇ ଶିକ୍ଷାନୁଷ୍ଠାନମାନଙ୍କର ମଧ୍ୟ ଆମେ କେତେ ଗୁଡ଼ିକ କାର୍ଯ୍ୟକ୍ରମ କରିବୁ। ଯେଉଁଠି ଅଭିଯୋଗ ଆସୁଛି ଯେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ପିଲା ଛିଡ଼ା ରହି ଝିଅମାନଙ୍କୁ ହଇରାଣ ହରକତ କରୁଛି, ସେ ସ୍ଥାନରୁ ତାକୁ ବାହାର କରିବା ପାଇଁ ତାକୁ ସେଠାରୁ ଏକ୍ସଟର୍ନମେଣ୍ଟ କରାଯିବ।
ଡେଫିନେଟଲି ଦେଖନ୍ତୁ, ଆମର ଯେଉଁ ଏସ୍ପିଓସ୍ ମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ବି ଦିଆଯିବ। ଏମିତି ନାହିଁ କି ସେମାନେ ରାଣ୍ଡମଲି କୌଣସି, they have been particularly instructed କି violence is not an answer. Violence ସେମାନେ କରିବେନି। ସେମାନଙ୍କ କାମ ହେଲା ଆଇଜ୍ ଆଣ୍ଡ ଇୟର୍ସ ଭଳିଆ କାମ କରିବା ଆଣ୍ଡ ରିପୋର୍ଟିଂ କରିବା।
ଆସନ୍ତୁ ଜାଣିବା କ'ଣ ଏହି ଏସ୍ପିଓ, କ'ଣ ସେମାନଙ୍କ କାମ। ମହିଳାଙ୍କ ସୁରକ୍ଷା ପାଇଁ ଗଠନ କରାଯାଇଛି ସ୍ପେଶାଲ ପୋଲିସ ଅଫିସର ଏସ୍ପିଓ। ରାଜଧାନୀର ଯେକୌଣସି ସ୍ଥାନରେ ମହିଳା, ଯୁବତୀ ନିଜକୁ ଅସୁରକ୍ଷିତ ମନେ କଲେ ଏମାନଙ୍କର ସହଯୋଗ ନେଇପାରିବେ। କମିଶନରେଟ୍ ପୋଲିସର ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ ଓ ସହାୟତା ଆପ୍ରେ ଯୋଗାଯୋଗ କରିପାରିବେ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ।
ଦେନ୍ ପ୍ଲିଜ୍ ଆପଣମାନେ ଆମକୁ ଆସିକି, ଅଲ୍ ଆମକୁ ନୁହଁ, ଯିଏ ବି ସ୍ପେଶାଲ ପୋଲିସ ଅଫିସର ଅଛନ୍ତି ସେମାନଙ୍କୁ ଆପଣ ଆସିକି ଇନଫର୍ମ କରିପାରିବେ। ଯଦି ଆପଣଙ୍କୁ ଏଇଟା ଡର ଲାଗୁଛି କି ଆପଣଙ୍କ ଆଇଡେଣ୍ଟିଟି ଆଗକୁ ଆସିଯିବ, ତାର ବି ଡର କରିବା ଦରକାର ନାହିଁ।
ଯେବେ ତକ ନିଜେ ଯାଇକି ତମେ କହିବନି, ନିଜ ପାଇଁ ଲଢ଼ିବନି, ତେବେ ତକ ତମକୁ କେହି ବି ହେଲ୍ପ କରିପାରିବେନି। ଆଣ୍ଡ ଏଇନା ଯେହେତୁ ପୁଲିସ ଏତେ ଭଲ ପଦକ୍ଷେପ ନେଇଛି, ଆମ ପାଖରେ ବହୁତ ସାରା ଚାନ୍ସ ଅଛି କି ଆମେ ଆମ ବିଷୟରେ କହିପାରିବା, ଆମ ସହିତ କ'ଣ ହେଉଛି କହିପାରିବା, ଆଉ ଆମକୁ ତାକୁ ୟୁଜ୍ କରିବା କଥା।
ରାଜଧାନୀର କୌଣସି ସ୍ଥାନରେ ଯୁବତୀଙ୍କୁ ବାରମ୍ବାର ହଇରାଣ କରୁଥିବା ବ୍ୟକ୍ତିଙ୍କୁ ରେଡ୍ କାର୍ଡ ଜରିଆରେ ତଡ଼ିପାର କରିପାରିବ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।